ଠାକୁରାଣୀଙ୍କ ଜାଗାକୁ ସରପଞ୍ଚଙ୍କ ପରିବାର ବ୍ୟକ୍ତିଗତ ଜଣଙ୍କ ନାମରେ କରିଦେବାରୁ ଗ୍ରାମରେ ଅସନ୍ତୋଷ। ସୂଚନାରୁ ପ୍ରକାଶ, ବସ୍ତା ବ୍ଲକ ସିଙ୍ଗଲା ଥାନା ଚୁରମରା ଗ୍ରାମରେ ଠାକୁରାଣୀ ଜାଗାକୁ ନେଇ ଉହୁଳୁଛି ଅସନ୍ତୋଷ। ଶତାଧିକ ବର୍ଷର ଠାକୁରାଣୀ ଜୟଚଣ୍ଡୀ ଓ ଚୁରଚଣ୍ଡୀ ମନ୍ଦିରରେ ଜାଗାକୁ ଠାକୁରାଣୀଙ୍କ ନାମରେ ନାମିତ ହୋଇଥିଲା ବେଳେ ବିଗତ ବନ୍ଦୋବସ୍ତରେ ଠାକୁରାଣୀଙ୍କ ଜାଗା ଠାକୁରାଣୀଙ୍କ ନାମରୁ କଟିଯାଇ ସରପଞ୍ଚଙ୍କ ପରିବାରରେ ଜଣେ ବ୍ୟକ୍ତିଗତ ନାମରେ ହୋଇଥିବାରୁ ବ୍ୟକ୍ତି ଜଣକ ତାଙ୍କର ଜାଗାକୁ ଦଖଲ କରିବା ନେଇ ଅସନ୍ତୋଷ ଦେଖାଦେଇଛି। ମୃଦୁ ଗୁଞ୍ଜରଣ ଲାଗି ରହିଥିଲା ବେଳେ ଗଣ୍ଡଗୋଳକୁ ଆଶଙ୍କା କରି ଗ୍ରାମରେ ପୁଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିଥିବା ବେଳେ ସମିତି ସଭ୍ୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ହଁ, ମୋ ନାମ ପରିତୋଷ କମିଳା, ସରପଞ୍ଚ ଚୁରମରା। ମୁଁ ଏତିକି କହିବି ଯେ କାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେ ପାଇଁ ଆମେ ବହୁତ ମର୍ମାହତ ଏବଂ SDPO sir ସେ ପାଇଁ ଆସିଛନ୍ତି। ମନ୍ଦିର ତାଡ଼ିକି କିଛି ଲୋକ ଶିବ ଠାକୁରଙ୍କୁ ନେଇଯାଇଛନ୍ତି। ଆଉ ଆମେ ତ ଯଥେଷ୍ଟ ଭାବେ ପ୍ରଶାସନ ଏବଂ ଇଏ ଉପରେ ଭରସା ରଖିଛୁ। ଆଉ SDPO sir ଆସିଛନ୍ତି। ଆମେ ଚାହିଁବୁ ଯେତେ ଶୀଘ୍ର ସୁଚାରୁ ମାନେ ଠିକ୍ ଭାବେ ଏଇସବୁ ଜିନିଷର ସମାଧାନ ହେଇଯାଉ। ମୁଁ ମଧ୍ୟ ସେଇଟା ଚାହୁଁଛି। ମୁଁ ସବୁ କାଲିଠାରୁ SDPO ସାର୍ଙ୍କୁ ଆଉ SPଙ୍କୁ ମୁଁ ଜଣେଇଛି ଏ ବାବଦରେ। ବିଭିନ୍ନ ଜାଗାରେ IICଙ୍କୁ ଜଣେ ମୁଁ ନିଜେ ଫିଜିକାଲି ଯାଇକି ଏଗୁଡ଼ାକ କହିଛି। ତେଣୁ ସେଗୁଡ଼ାକ ନ ହଉ, ଲୋକଙ୍କ ଭିତରେ ଭଲ ବୁଝାମଣା, ଭଲ ବାତାବରଣ ସୃଷ୍ଟି ହେଉ, ଏଇଟା ମୁଁ ଆଶା କରୁଛି।
ଅମିୟ କୁମାର ପାଢ଼ୀ। ବଂଶାନୁକ୍ରମେ ଆମେ ପୂଜା କରି ଆସୁଛୁ ଏବଂ ସେଥିରେ ଆମେ ମାର୍ଫତଦାର, ଶାବକ ରେକର୍ଡ଼, ହାଲ ରେକର୍ଡ଼ ମଧ୍ୟ ଆମର। ଏହା ରହି ମଧ୍ୟ ସିଏ ଆମକୁ ମନ୍ଦିରରୁ ଉଚ୍ଛେଦ କରିଦେଇଛି।
ସେ ଯେଉଁ ଉଚ୍ଛେଦ କରିବା ଲୋକ କିଏ?
ମନ୍ତୋଷ କୁମାର କମିଳା।
ୟା ଉପରେ ଆପଣ କିଛି କରିଛନ୍ତି?
ଆମେ କୋର୍ଟ କରୁଛୁ, ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ଆମର କେସ୍ ଅଛି, ଫଇସଲା କିଛି ହେଇନାହିଁ।
ନାଁ କ'ଣ କହିଲେ?
ମୋ ନାଁ ବିଦ୍ୟାଧର ଜେନା, ଡାକନା ଆଲୋକ, ବାପା ନାଁ କାଳିଚରଣ ଜେନା, ଘର ଚୁରମରା। ତଦନ୍ତ କରିକି ଆମକୁ କେମିତି ଗାଁ ଶାନ୍ତିର ଚାଲିବ ଏବଂ ଠାକୁରାଣୀ କେମିତି ମନ୍ଦିରକୁ ଯିବେ, କେମିତି ସୁସ୍ଥ ବାତାବରଣ କରିବ, ଏଇ ବାବଦର ମୁଁ ଭାବୁଛି ଆପଣମାନଙ୍କ ସହାୟତାରେ କିମ୍ବା ଆଇନର ପ୍ରଶାସନ ସହାୟତାର ଯଦି ଆମେ ସମାଧାନ ହେଇପାରେ ହୁଏତ, ଆମେ ସେଇଟା ଚାହୁଁଛୁ ଗ୍ରାମ।